ଆଜି ଗଣେଶ ଚତୁର୍ଥୀ। ଅଗ୍ରପୂଜ୍ୟ ବିଘ୍ନରାଜ ଶ୍ରୀ ଗଣେଶ ଆଜି ପୂଜା ପାଇବେ। ଏଥିପାଇଁ ଦେଶର ପଲ୍ଲୀଠାରୁ ଦିଲ୍ଲୀ ଯାଏଁ ଚଳଚଞ୍ଚଳ। ଅନେକ ସ୍ଥାନରେ ସକାଳୁ ସକାଳୁ ପୂଜା ଆରମ୍ଭ ହୋଇସାରିଲାଣି। କୁହାଯାଏ, ଏହି ଦିନରେ ଭଗବାନ ଗଣେଶଙ୍କର ଜନ୍ମ ହୋଇଥିଲା। ଧର୍ମଶାସ୍ତ୍ର ଅନୁସାରେ ଭଗବାନ ଗଣେଶଙ୍କର ଜନ୍ମ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ସୋମବାର ଦିନ ମଧ୍ୟାହ୍ନ କାଳରେ ସ୍ୱାତି ନକ୍ଷତ୍ର ଏବଂ ସିଂହ ଲଗ୍ନରେ ହୋଇଥିଲା। ଏହି କାରଣରୁ ଭଗବାନ ଗଣେଶଙ୍କର ପୂଜା ମଧ୍ୟାହ୍ନ କାଳରେ କରାଯାଇଥାଏ। ଏହି ସମୟକୁ ବହୁତ ଶୁଭ ବୋଲି ମଧ୍ୟ ଧରାଯାଇଥାଏ। ବଡ଼ ବଡ଼ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ହୋଇ ପୂଜା ପେଣ୍ଡାଲରେ ଗଜାନନଙ୍କୁ ହୋମ ଯଜ୍ଞ ସହ ଆଗମନ କରାଯାଉଛି। ଏଥର ଗଣେଶ ଚତୁର୍ଥୀ ସେପ୍ଟେମ୍ବର 2ରେ ପଡ଼ୁଛି। ସବୁଠାରୁ ଖାସ୍ କଥା ହେଉଛି, ଏହି ଦିନରେ ସୋମବାର ମଧ୍ୟ ପଡ଼ୁଛି। ଆମେ ସମସ୍ତେ ଜାଣିଛନ୍ତି ଯେ ସୋମବାର ଭଗବାନ ଶିବଙ୍କର ଦିନ ଅଟେ। ଏହି ଦିନରେ ଆମେ ଭଗବାନ ଶିବଙ୍କର ପୁତ୍ର ଗଣେଶଙ୍କର ଜନ୍ମ ଉତ୍ସବ ପାଳନ କରିବା। ଏହି ପୂଜା ପାଇଁ ଶୁଭ ମୁହୂର୍ତ୍ତ ଦ୍ୱିପହର 11ଟା 5 ଠାରୁ 1:37 ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ ଏହି ଦିନ ପୂଜା କରିବାର ଶୁଭ ମୁହୂର୍ତ୍ତ 2 ଘଣ୍ଟା 32 ମିନିଟ୍ ସ୍ଥିର କରାଯାଇଛି। ଅନେକ ବିଶେଷତ୍ୱ ମଧ୍ୟରୁ ଗଣେଶ ତାଙ୍କର ହାତୀମୁଣ୍ଡ ଯୋଗୁଁ ସହଜରେ ଚିହ୍ନା ପଡ଼ନ୍ତି। ବିଘ୍ନ ବିନାଶକ ରୂପେ ସେ ସର୍ବତ୍ର ପୂଜିତ ହୁଅନ୍ତି। କଳା, ବିଜ୍ଞାନ ଓ ବୁଦ୍ଧିମତ୍ତାର ଦେବତା ଓ ସଂରକ୍ଷକ ରୂପେ ସେ ପରିଚିତ। ଆଦି ଦେବତା ହିସାବରେ ପ୍ରତ୍ୟେକ ଶୁଭ କାର୍ଯ୍ୟ, ପୂଜା, ଲେଖାପଢ଼ା ଓ ଧାର୍ମିକ କ୍ରିୟା ଆରମ୍ଭରେ ତାଙ୍କର ଆବାହନ ମଧ୍ୟ କରାଯାଏ। ପୌରାଣିକ କଥା ଏହା ଯେ ଶିବ ପାର୍ବତୀଙ୍କ ଉପରେ ରୁଷ୍ଟ ହୋଇ କୈଳାସ ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ମାତା ପାର୍ବତୀ ମହାଦେବଙ୍କୁ ଫେରାଇ ଆଣିବାକୁ ମନସ୍ଥ କରିଥିଲେ। ପାର୍ବତୀ ନିଜ ଦେହରୁ ନିର୍ଗତ ମଇଳାରୁ ଏକ ମୂର୍ତ୍ତି ଗଠନ କଲେ ଏବଂ ତାଙ୍କୁ ଜୀବନଦାନ ଦେଲେ। ପାର୍ବତୀ ସେହି ଶିଶୁର ନାମ ଗଣେଶ ଦେଲେ ଏବଂ ଗଣେଶଙ୍କୁ ଦ୍ୱାର ଯୋଗାଇ ମାତା ତପସ୍ୟା ପାଇଁ ଚାଲିଗଲେ। ଠିକ୍ ସେହି ସମୟରେ ମହାଦେବ କୈଳାସକୁ ଆସନ୍ତି ଏବଂ ପ୍ରବେଶ କରନ୍ତେ ବାଳକ ଗଣେଶ ଆପଣା ପିତାଙ୍କୁ ଚିହ୍ନି ନ ପାରି ବାଟ ଛାଡ଼ିଲେ ନାହିଁ। ବୁଝାଇଲେ ମଧ୍ୟ ଚେଷ୍ଟା ବିଫଳ ହେବା ପରେ କ୍ରୋଧରେ ଜର୍ଜରିତ ହୋଇ ଶିର ଛେଦନ କଲେ। ପରେ ପାର୍ବତୀ ଆସି ଦେଖନ୍ତି ତ ମୁଣ୍ଡହୀନ ଗଣ୍ଡିଟି ପଡ଼ିଅଛି। ମହାଦେବ ମୁଣ୍ଡ ଖୋଜି ନ ପାଇ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିବା ଗୋଟିଏ ହାତୀର ମୁଣ୍ଡକୁ କାଟି ଆଣି ଏହାଙ୍କ ଗଣ୍ଡିରେ ଯୋଡ଼ି ଜୀବନଦାନ କଲେ। ଏହି ପୂଜାର ମଧ୍ୟ ଏକ ବିଶେଷତ୍ୱ ରହିଛି। ଧର୍ମଶାସ୍ତ୍ର ଅନୁସାରେ ଭଗବାନ ଗଣେଶ ବିଦ୍ୟା ବୁଦ୍ଧିଦାତା ଏବଂ ବିଘ୍ନ ବିନାଶକ ଓ ମଙ୍ଗଳକାରୀ ମଧ୍ୟ। ସେହିଭଳି ପ୍ରତିମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଓ ସଙ୍କଷ୍ଟି ଗଣେଶ ଚତୁର୍ଥୀ ବ୍ରତକୁ ସବୁଠାରୁ ଉତ୍ତମ ବୋଲି ଧରାଯାଏ। ଅନନ୍ତ ଚତୁର୍ଦ୍ଦଶୀ ଦିନ ଏହି ପର୍ବ ସମାପ୍ତ ହୋଇଥାଏ, ଅର୍ଥାତ୍ ଏହି ଦିନ ଗଣେଶ ପ୍ରତିମାଙ୍କୁ ବିସର୍ଜନ କରାଯାଇଥାଏ।